କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ପରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ସ୍ୱଦେଶ ପଠାଇଦେବା ଘଟଣା ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ଯାଞ୍ଚ ଜାରି। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ବିଶ୍ୱବିଦ୍ୟାଳୟର 6 କର୍ମଚାରୀ। ଆଜି ଦିନ 11ଟା ପରଠାରୁ ରାଜ୍ୟ ଅତିଥି ଭବନରେ 6 ଜଣଙ୍କୁ ପର୍ଯ୍ୟାୟକ୍ରମେ ଜେରା କରାଯିବ। ସମସ୍ତ କର୍ମଚାରୀ ହାଜର ହୋଇ ତଥ୍ୟ ରଖିବାକୁ ନୋଟିସ୍ ହୋଇଛି। 6 କର୍ମଚାରୀଙ୍କ ମଧ୍ୟରେ କିଟ୍ ଇଣ୍ଟରନ୍ୟାସନାଲ କମିଟି ମୁଖ୍ୟ ଇପ୍ସିତା ଶତପଥୀ, ସୁରକ୍ଷା ମୁଖ୍ୟ ପିକେ ପଟ୍ଟନାୟକ, ସହକାରୀ ନିର୍ଦ୍ଦେଶକ ସ୍ମରିକା ପତି, ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଙ୍ଗୀତା ମିଶ୍ର ରହିଛନ୍ତି। ପୂର୍ବରୁ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣଙ୍କୁ ଜେରା କରିସାରିଛି କମିଟି। ତେବେ ଘଟଣାକୁ ସରକାର ଗୁରୁତ୍ୱର ସହ ନେଇଥିଲେ ସେତେବେଳେ, ଯେତେବେଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା, ସେ ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଥିଲା। କିନ୍ତୁ ତାପରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା କ୍ୟାମ୍ପସରେ, ତେବେ ନେପାଳୀ ଛାତ୍ରଛାତ୍ରୀଙ୍କୁ ବିଦା କରିବା ପାଇଁ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାକୁ ନେଇ ଚାରିଆଡ଼େ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି ଏ ଘଟଣାର ଯାଞ୍ଚ କରିବା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଯୋଡ଼ିଛନ୍ତି। ସୌଭାଗ୍ୟ, ଏ ଘଟଣାକୁ ନେଇ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ତେବେ ସୂଚନା ରହିଛି ଯେ ଏ କମିଟି ଯାଞ୍ଚ କରୁଛନ୍ତି ଘଟଣାକୁ ନେଇ, କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଗଲାଣି ଏବେ ସୁଦ୍ଧା?
ଦେଖନ୍ତୁ, ଏ ପୁରା ଘଟଣାରେ 11ଟା ପରଠାରୁ 6 ଜଣଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ଯେଉଁ 6 ଜଣ ହାଜର ହୋଇଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଯଦି ଦେଖିବା ଯେ ଯେଉଁ 11ଟା ପରଠାରୁ ଯେଉଁମାନେ ପର୍ଯ୍ୟାୟକ୍ରମେ ହାଜର ହୋଇଛନ୍ତି, ସେଥିରେ ରହିଛନ୍ତି ଯେ କିଟ୍ର ଇଣ୍ଟରନାଲ କମିଟିର ଯିଏ ମୁଖ୍ୟ ରହିଛନ୍ତି ଇପ୍ସିତା ଶତପଥୀ। କାହିଁକି ନା ଇପ୍ସିତା ଶତପଥୀ ଏଥିପାଇଁ ଆସିଛନ୍ତି, କାହିଁକି ନା ଯେତେବେଳେ ଯେଉଁ କୌଣସି କଲେଜ ଭିତରେ ବା ଯେକୌଣସି ପ୍ରକାରର କୌଣସି ଘଟଣା ଘଟିଲା ଏବଂ ସେ ବାବଦରେ ଯଦି କୌଣସି ଯୁବତୀଙ୍କ ସହିତ କିଛି ଘଟଣା ଅଘଟଣ ଘଟୁଛି, ସେଥିପାଇଁ ଯେଉଁ କମିଟି ରହିଛି, ସେ ଇଣ୍ଟରନାଲ କମିଟିର ମୁଖ୍ୟ ରହିଥିଲେ ଇପ୍ସିତା ଶତପଥୀ। ତ ଇପ୍ସିତା ତାକୁ କେମିତି ହ୍ୟାଣ୍ଡେଲ କଲେ ଏବଂ ଇପ୍ସିତାଙ୍କ ପାଖରୁ ଯେତେବେଳେ ଖବରଟି ଗଲା, ଇପ୍ସିତା ତାକୁ କୋଉଭଳି ଭାବରେ ସେ ଖବରଟିକୁ ଦେଖିଥିଲେ ଏବଂ ଯେ ଏଇ ଘଟଣାରେ କେମିତି ରିଆକ୍ଟ କରିଥିଲେ? ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଛି ଯେ ବାରମ୍ବାର ଅଭିଯୋଗ ଦେଇଥିଲେ ନେପାଳୀ ଛାତ୍ରୀ। ତେବେ ନେପାଳୀ ଛାତ୍ରୀଙ୍କ ସହିତ କେବେ କେବେ ଆଲୋଚନା କରିଥିଲେ, ସେ ବାବଦରେ ଇପ୍ସିତା ତାଙ୍କୁ କ'ଣ କହିଥିଲେ, ସେମିତି ସିଧାସଳଖ କୌଣସି ଅଭିଯୋଗ ରହିଥିଲା ବା ତାକୁ କେମିତି ସେ ସମାଧାନ କରିବାକୁ ଚେଷ୍ଟା କରିଥିଲେ, ସେଥିପାଇଁ ତାଙ୍କୁ ଡକାଯାଇଛି। ଅନ୍ୟପଟେ ଯିଏ ରହିଛନ୍ତି ସୁରକ୍ଷାର ମୁଖ୍ୟ ରହିଥିଲେ, ଯିଏକି ରହିଥିଲେ ପିକେ ପଟ୍ଟନାୟକ, ଯିଏ ପୂର୍ବରୁ କମିଶନରେଟରେ ମଧ୍ୟ କାମ କରିଥିଲେ, ଯେଉଁ ଯିଏ ରହିଥିଲେ ଓପିଏସ୍ ପିକେ ପଟ୍ଟନାୟକ, ତାଙ୍କୁ ମଧ୍ୟ ଆଜି ଡକରା କରାଯାଇଛି, ସେ ମଧ୍ୟ ଆସିକି ହାଜର ହୋଇଛନ୍ତି। ଅନ୍ୟପଟେ ସହକାରୀ ନିର୍ଦ୍ଦେଶକ ଯିଏ ରହିଛନ୍ତି ସ୍ମରିକା ପତି, ସେ ମଧ୍ୟ ହାଜର ହୋଇଛନ୍ତି। ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଂହିତା ମିଶ୍ର ମଧ୍ୟ ରହିଛନ୍ତି। ଏବଂ ଏଥିରେ ଦେଖିବା ପୂର୍ବରୁ 8 ଜଣଙ୍କ ଆସିକି ହାଜର ହୋଇଥିଲେ। କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ ହାଜର ହୋଇସାରିଥିଲେ ଏବଂ ତାପରେ ଆଜି 6 ଜଣ ଆସି ହାଜର ହୋଇଛନ୍ତି। ସେମାନେ ନିଜ ନିଜର ପକ୍ଷ ରଖିବେ ଏବଂ କାହିଁକି ସେମାନଙ୍କ ବିରୋଧରେ କ'ଣ ପାଇଁ କି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ସେଥିପାଇଁ ନିଜର ପକ୍ଷ ରଖିବେ। ଏବଂ ଯେଉଁ ପକ୍ଷ ରଖିବାର କଥା ମୂଳ କଥା ହେଉଛି, ଯଦି ଆପଣ ଦେଖିବେ କୌଣସି କଲେଜରେ ଯଦି ଆଣ୍ଟି ରାଗିଂ ସ୍କ୍ୱାଡ୍ କଥା କୁହନ୍ତୁ ବା କୌଣସି ସେକ୍ସୁଆଲ ହାରାସମେଣ୍ଟ କଥା କୁହନ୍ତୁ, ସେ ଭିତରେ ଗୋଟେ ଗୋଟେ କମିଟି କାମ କରୁଥାଏ। ତ ଏଇ ଯେଉଁ କମିଟି ଗୁଡ଼ିକ ଇଣ୍ଟରନାଲ ମୁଖ୍ୟ ଯିଏ ରହିଛନ୍ତି ଇପ୍ସିତାଙ୍କୁ ପ୍ରଥମେ ପଚରା ଉଚରା କରାଯିବ। ଇପ୍ସିତା ଶତପଥୀ ବର୍ତ୍ତମାନ କହିବେ ଯେ ପୁରା ଘଟଣାକ୍ରମ ବାବଦରେ କ'ଣ କ'ଣ ଜାଣିଛନ୍ତି, ପୂର୍ବରୁ ଯେଉଁ ନେପାଳୀ ଛାତ୍ରୀ ରହିଥିଲେ, ସେ ନେପାଳୀ ଛାତ୍ରୀ ଆସିକି ତାଙ୍କୁ କ'ଣ ଜଣେଇଥିଲେ ଏବଂ ତାଙ୍କୁ ଉତ୍ତର କ'ଣ ରଖିଥିଲେ। ପ୍ରଥମେ ଯେଉଁ ଅଭିଯୋଗ ଆସିଲା ଯେ ନେପାଳୀ ଛାତ୍ରମାନେ ଯେଉଁମାନେ ହେଜିଟେସନ କରୁଥିଲେ, ସେମାନଙ୍କୁ ମଧ୍ୟ ମାରପିଟର ଅଭିଯୋଗ ଆସିଥିଲା। ସୁରକ୍ଷା କର୍ମୀ ଯିଏ ରହିଥିଲେ ମୁତୟନ ହେଇଥିଲେ, ସେଠି ସୁରକ୍ଷା କର୍ମୀମାନେ ମାଡ଼ ମାରୁଥିବାର ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ନିଆଁ ଭଳିଆ ଭାଇରାଲ ହେଇଥିଲା। ତ ଯେଉଁ ମାଡ଼ ମରାଯାଇଥିଲା, ୟା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା? ଯେଉଁ ସମୟରେ ସାଇନାଡାଇ ଘୋଷଣା କରାଯାଇଥିଲା, ସେ ସମୟରେ କାହିଁକି ମାରପିଟ କରାଗଲା? ସୁରକ୍ଷା କର୍ମୀମାନଙ୍କୁ ଏତେ ସାହସ କିଏ ଦେଲା ଏବଂ ତାଙ୍କୁ କିଏ ପରମିଶନ ଦେଇଥିଲା ମାଡ଼ ମାରିବା ପାଇଁ, ସେ ବାବଦରେ ମଧ୍ୟ ପଚରା ଉଚରା କରାଯିବ। ପିକେ ପଟ୍ଟନାୟକ ଏହା ଉପରେ ଉତ୍ତର ରଖିବେ। ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି ଯିଏ ରହିଛନ୍ତି ଇପ୍ସିତା ରହିଛନ୍ତି, ସେ ମଧ୍ୟ ଯୁବତୀଙ୍କ ବାବଦରେ କ'ଣ କ'ଣ ଜାଣିଥିଲେ ଏବଂ କେବେଠୁ ଜାଣିଥିଲେ, କ'ଣ ପାଇଁ କି ତାଙ୍କ ଉପରେ ଆକ୍ସନ ନିଆଗଲା ନାହିଁ, ଯେଉଁ ସମୟରେ ଯେଉଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯାଇଛି। ଏବଂ ଯଦି ଦେଖିବା, ପୂର୍ବରୁ 8 ଜଣଙ୍କର ବୟାନ ରେକର୍ଡ ସରିଛି, ଏବେ 6 ଜଣଙ୍କର ଆଜି ପାଳି ପଡ଼ିଛି, ଯେଉଁମାନେ କି ଆସିବେ ଏବଂ ମୁଖ୍ୟ ଯେଉଁମାନେ ଆସିକି ପର୍ଯ୍ୟାୟକ୍ରମେ ଏଠି ହାଜର ହେଇଛନ୍ତି ଏବଂ ହାଜର ହେବା ପରେ ସମସ୍ତ ନିଜର ତଥ୍ୟ
ସୌଭାଗ୍ୟ, ପୂର୍ବରୁ 8 ଜଣଙ୍କୁ ଜେରା କରିସାରିଛି ଏହି କମିଟି। ଏବେ 11ଟା ପରଠୁ ଯେଉଁ 6 ଜଣ କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି, ତେବେ ହୁଏତ ପରବର୍ତ୍ତୀ ସମୟରେ ଏନେଇ କିଛି ତଥ୍ୟ ଅଧିକ ସାମ୍ନାକୁ ଆସିପାରେ ଯେ କ'ଣ ତଥ୍ୟ ମିଳିଲା ଏ ଘଟଣାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।